ବାଂଲାଦେଶୀ ଶୂନ୍ୟ ହେବ ଓଡ଼ିଶା। ଦର୍ଶକ ବନ୍ଧୁ, ପୁରା ଓଡ଼ିଶାରେ ଆପଣ ଦେଖିବେ ଯେଉଁମାନେ ବେଆଇନ ବାଂଲାଦେଶୀ ରହିଛନ୍ତି ସେମାନଙ୍କୁ ତଡ଼ିପାର କରାଯାଉଛି ବା ତଡ଼ାଯାଉଛି। ଇଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏମିତିକି ପୁରୀରେ ମଧ୍ୟ ଅନେକ ବେଆଇନ ଭାବରେ ବାଂଲାଦେଶୀ ରହୁଥିବା ଖବର ସାମ୍ନାକୁ ଆସିଥିଲା। ଓଡ଼ିଶାରୁ ତଡ଼ା ହେବେ ବାଂଲାଦେଶୀ। ବିଭିନ୍ନ ଜିଲ୍ଲାରେ ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସେମାନଙ୍କ ଘରକୁ ମଧ୍ୟ ଭଙ୍ଗାଯାଉଛି। ଆପଣ ଦେଖିବେ ଜଗତସିଂହପୁର ବେହେରାମପୁର ଅଞ୍ଚଳରୁ ମଧ୍ୟ କିଛି ବାଂଲାଦେଶୀକୁ ତଡ଼ାଯାଇଛି। ସେମାନଙ୍କୁ ଜଗତସିଂହପୁର ପୁଲିସ ମଧ୍ୟ ତଡ଼ି ଦେଇଛି। ଆସବାବପତ୍ର ଧରି ଏବେ ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି ସନ୍ଦିଗ୍ଧ ବାଂଲାଦେଶୀ। ହାତରେ ଆଧାର କାର୍ଡ, ପାଉତି ଧରି ଦେଖାଉଛନ୍ତି ପ୍ରମାଣପତ୍ର। ଏବଂ ସେପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀର ସୁରକ୍ଷା ନେଇ ମଧ୍ୟ ସାଧାରଣରେ ଦାବି ହୋଇଛି। ପୁରୀରେ ଅନେକ ବସ୍ତି ଗଢ଼ି ଉଠିଛି ଆଉ ସେ ସବୁ ବସ୍ତି ଗୁଡ଼ିକରେ ଅନେକ ବାଂଲାଦେଶୀ ବା ଅନୁପ୍ରବେଶକାରୀମାନେ ରହିଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ପୁଲିସ ଏ ଦିଗରେ ତ୍ୱରିତ ଭାବରେ କାର୍ଯ୍ୟ କରିବାକୁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଛି ଏବଂ ଆରମ୍ଭ ହେବ ବୋଲି ମଧ୍ୟ ଏସ୍ପି ପ୍ରତିକ୍ରିୟା ରଖିଥିଲେ। ତେବେ ଜଗତସିଂହପୁର ପୋଲିସ ପାଖାପାଖି 20 ଘର ଉଚ୍ଛେଦ କରିଛି। ଇଏ ପ୍ରକ୍ରିୟା ଆପଣ ଜାଣିଥିବେ 3-4 ଦିନ ଧରି ଲାଗି ରହିଛି। ଅନେକ ବେଆଇନ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଘରକୁ ଠାବ କରାଯାଇଛି, ସେମାନଙ୍କ ଘରକୁ ନଷ୍ଟ କରାଯାଇଛି, ଘରକୁ ଖାଲି କରାଯାଉଛି ଏବଂ ତଡ଼ି ଦିଆଯାଉଛି। ସନ୍ଦିଗ୍ଧ ବାଂଲାଦେଶୀମାନେ ଘରୁ ଆସବାବପତ୍ର ଧରି ରାସ୍ତା ଉପରେ ଠିଆ ହୋଇ ରହିଛନ୍ତି। ହାତରେ ଆଧାର କାର୍ଡ, ପାଉତି ଧରି ଦେଖାଉଛନ୍ତି। ଗତ କିଛି ଦିନ ତଳେ ସ୍ଥାନୀୟ ଅଞ୍ଚଳରେ ସନ୍ଦିଗ୍ଧ ବାଂଲାଦେଶୀ ଥିବା ଅଭିଯୋଗରେ ପୁଲିସ ଚଢ଼ଉ ଆରମ୍ଭ କରିଥିଲା। ସେହିପରି ଜଗତସିଂହପୁର ତିରୁକୁନ୍ଦରୁ 3 ସନ୍ଦିଗ୍ଧ ବଙ୍ଗଳା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୁଲିସ ମଧ୍ୟ ତତ୍ପର ହୋଇଉଠିଥିଲା। କେନ୍ଦ୍ରାପଡ଼ା ଏସ୍ପି ଆରମ୍ଭ କରିଦେଇଥିଲେ ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ଆକ୍ସନ ମୋଡ୍ରେ ଏବେ କେନ୍ଦ୍ରାପଡ଼ା ପୁଲିସ। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଅଟକାଯାଉଛି, ଚେକିଂ କରାଯାଉଛି, ପ୍ରମାଣପତ୍ରକୁ ଦେଖାଯାଉଛି ବା ଯାଞ୍ଚ କରାଯାଉଛି। ତେବେ ଜଗତସିଂହପୁରରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପରେ ପର୍ଯ୍ୟଟନ କ୍ଷେତ୍ର ପୁରୀର ସୁରକ୍ଷାକୁ ନେଇ ମଧ୍ୟ ଏବେ ସାଧାରଣରେ ଚିନ୍ତା ବଢ଼ିଯାଇଛି। ପୁରୀରେ ଅନେକ ବସ୍ତି ଯେହେତୁ ଗଢ଼ି ଉଠିଛି, ତେଣୁକରି ଅନୁପ୍ରବେଶକାରୀମାନେ ରହିଥାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ପୁଲିସ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ପର୍ଯ୍ୟଟନସ୍ଥଳୀ ପୁରୀ ସହରର ସୁରକ୍ଷା ପ୍ରତି ପୁଲିସ ସମ୍ପୂର୍ଣ୍ଣ ସଜାଗ ଥିବାବେଳେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ପୁରୀ ଏସ୍ପି ମତ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା, ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଆମେ ଦେଖୁଛୁ କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ପ୍ରାୟତଃ ସ୍ଥାନରେ ଆମେ ଦେଖୁଛେ କି ବେଆଇନ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ବା ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି, ଏ ପ୍ରକ୍ରିୟା ଜାରି ରହିଛି, ସେମାନଙ୍କୁ ତଡ଼ାଯାଉଛି। ଅନ୍ୟପଟେ ସେଇ ଅନୁପ୍ରବେଶକାରୀ ବାଂଲାଦେଶୀ ବର୍ତ୍ତମାନ ହାତରେ ଆଧାର କାର୍ଡ ଧରୁଛନ୍ତି, ପାଉତି ଧରି ପ୍ରମାଣପତ୍ର ଦେଖାଉଛନ୍ତି।
ହଁ ସୋନାଲି, ମୁଁ ଏଠି କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ପଳେଇ ଯାଇଛି ଯେ ସନ୍ଦିଗ୍ଧ ବାଂଲାଦେଶକୁ ଜଗତସିଂହପୁର ଜିଲ୍ଲାରୁ ତଡ଼ିପାର କରିବ। ଆଜି ଆମେ ଭୋର ଭୋର ପହଞ୍ଚିଥିଲୁ ସେଇ ଜଗତସିଂହପୁର ଜିଲ୍ଲା ଅଛି ତମର ଜିଲ୍ଲା ପୋଲିସ ଅଧୀନରେ ରହିଛି ତରିକୁନ୍ତୁ ଯୋଉ ଫାଣ୍ଡି ରହିଛି, ତା ନିକଟରେ ରହିଛି ଆପଣଙ୍କର ବେହେରାମପୁର। ସେ ବେହେରାମପୁରରେ ପାଖାପାଖି 10ଟାରୁ 10:30 ଭିତରେ ଜଗତସିଂହପୁର ପୋଲିସ ଏସଡିପିଓ ଆମର ଆଜିକିଆ ମାନିଆ ଏବଂ ଆପଣ ଆଡିସନାଲ ଏସପି ଥିଲେ ସତ୍ୟ ଦାସ ଜାଗାରେ ପହଞ୍ଚି ଯାଇଥିଲେ ଏବଂ କିଛି ପୋଲିସ ଫୋର୍ସ ନେଇକରି ପାଖାପାଖି ଆମେ କହିପାରିବା 16 ତାରିଖ ଦିନ ଜଗତସିଂହପୁର ଯୋଉ ପୋଲିସ ଯାଇ ପହଞ୍ଚିଥିଲା, ବେହେରାମପୁରରେ ପହଞ୍ଚିଥିଲା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ସିକନ୍ଦର ଆଲମ ଯୋଉ ଫେରାର ହେଇଯାଇଛି, ତାର ଜଷ୍ଟ ପାଖରେ ଲାଗିଥିଲା ମାତ୍ର ନାଳ କର ସେପଟେ ରହିଛି ଆପଣଙ୍କର ପାଖାପାଖି 20 ବସ୍ତି। ଏ ବସ୍ତିରେ ଯୋଉ 20 ପରିବାର ରହୁଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପୋଲିସ ଗୋଟେ ନୋଟିସ କରିଥିଲା ଯେ ଆଧାର କାର୍ଡ ତମର ପ୍ଲସ ତମର କଣ ଡକୁମେଣ୍ଟ ସବୁ ଅଛି, ତମେ ଜାଗାରେ ରଖିଛ, ପଟା ରଖିଛ, ତମେ ଥାନାରେ ପହଞ୍ଚି ଦେଖାଅ। କିନ୍ତୁ 7 ଦିନ ଭିତରେ ଯେ ପର୍ଯ୍ୟନ୍ତ ଯେ ନ ପହଞ୍ଚେଇ ପାରିଲେ, ସେ ପୋଲିସ ଆଜି ଯାଇ ସକାଳୁ ସକାଳୁ ସେ ଘର ଭିତରକୁ ଖାନ୍ତଲାସ ଆରମ୍ଭ ଯାଞ୍ଚ କରିଥିଲା ଏବଂ ସେମାନେ ବି ତା ପୂର୍ବରୁ ଯୋଉ 7 ଦିନ ଭିତରେ 7 ଦିନ ପୁରିବାକୁ ଯାଉଛି ବୋଲି ସେ ମଧ୍ୟ ରାସ୍ତା ଉପରେ ଉଠି ପଳେଇ ଆସିଥିଲେ। କିନ୍ତୁ ତାଙ୍କ କହିବା କଥା ଯେ ଆମେ ଏତେ ଦୀର୍ଘ ବର୍ଷ ଧରି ରହିଲୁଣୁ, ଯେ ଆମର ପଟା ଅଛି, ରେସନ ପାଉଛୁ, ଆମର ଆଧାର ଅଛି, ଭୋଟର ଅଛି, ସବୁ ଥାଇକି ମଧ୍ୟ ଇଲେକ୍ଟ୍ରିକ ବିଲ୍ ଅଛି, ଆମକୁ ପୋଲିସ କାହିଁ ତଡ଼ିପାର କରୁଛି? ଆମେ ତ ବାଂଲାଦେଶ କୁଆଡ଼େ ଦେଖିନୁ, ଆମେ ବି ଜାଣିନୁ, ଆମକୁ କାହିଁ ସବୁଥିରେ ବାଂଲାଦେଶ କହି ସମସ୍ତଙ୍କୁ ଏତେ ସମ୍ପୃକ୍ତ କରାଉଛି? ଆଉ ଗୋଟେ କଥା କହିବେ, ଏ ଯୋଉ ଆପଣ ସିକନ୍ଦର ଆଲମ ଯୋଉ ପୋଲିସ ଖୋଜୁଛି, ସେ କୁଆଡ଼େ ପଳେଇଛି। ପୋଲିସ ଖୁବ ଶୀଘ୍ର ତାଙ୍କ ନାଁରେ ଆପଣ ତାର ଯୋଉ ହାର୍ଡଡିସ୍କଟା ମିଳୁନାହିଁ, ଯାହାକୁ ପୋଲିସର ତଦନ୍ତରେ ଟିକେ ସହାୟକ ହେଇପାରିଥାନ୍ତା, କିନ୍ତୁ ପୋଲିସ ତାକୁ ପାଉନାହିଁ। କିନ୍ତୁ ଆମେ ଯାହା ତଦନ୍ତ ପୋଲିସ ସୂଚନା ପାଉଥିଲୁ ଯେ କୋଲକାତା, ଚେନ୍ନାଇ, ମୁମ୍ବାଇରେ ସିକନ୍ଦର ଆଲମର ଜମା ଖାତା ବି ରହିଛି। ଏବଂ ସିଏ ଗୋଟେ ବଡ଼ କଥା ହଉଛି କଣ, ସେ ମର୍ଚାଣ୍ଟ ନାଭିରେ ଥିଲା।
ଜଳପଥରେ ସେ ଯୋଉ ଯାଏ, ସେ ବିଭିନ୍ନ ଦେଶ ରାଜ୍ୟର ସବୁ ତାଙ୍କ ସୈନିକ ସାଙ୍ଗରେ ବା ତାଙ୍କ ଅଞ୍ଚଳ ଲୋକ ସହିତ ତାର ଯୋଉ ବାଣିଜ୍ୟ କାରବାରରେ ସମ୍ପୃକ୍ତ ରହିଛି, ମାନେ ସିଏ ବାହାରକୁ ବି ଯାଇପାରେ, କିନ୍ତୁ ପାସପୋର୍ଟ ସିନା କ୍ୟାନସେଲ ଏସପି କରିଦେଇଛନ୍ତି, କିନ୍ତୁ ସରକାର କରିଦେଇଛନ୍ତି, ସେ ବାହାରକୁ ଯିବାର ବହୁତ ସମ୍ଭାବନା ଥିବା ପୋଲିସ ସୂଚନା ଦେଇଛି। ସେଥିପାଇଁ ପୋଲିସ ତିନିଟା ଟିମ୍ ଗଠନ ତାକୁ ଧରିବା ପାଇଁ। ଜଗତସିଂହପୁର ଜିଲ୍ଲାରେ ଯୋଉ ଆପଣଙ୍କର ବେହେରାମ କଥା କୁହନ୍ତୁ, ଆପଣଙ୍କ ଧନୀପୁର କଥା କୁହନ୍ତୁ, ସେ ପ୍ରତ୍ୟେକ ଜାଗାରେ ବାଂଲାଦେଶ ଉଚ୍ଛେଦ କରାଯାଇଛି। ଆଜି ଯୋଉମାନଙ୍କୁ ବାଂଲାଦେଶକୁ ନିଆଯାଇଛି ସନ୍ଦେହରେ, ସେମାନଙ୍କୁ ଭାଗଲପୁର ପାଖରେ ବାସସ୍ଥଳରେ ରଖାଯାଇଛି। ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ପଳାଇଛି ଏବଂ ଯୋଉମାନେ ବିଭାଗୀୟ ଅଧିକାରୀ ଅଛନ୍ତି
ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ ପାଖାପାଖି କୋଉ କୋଉ ସ୍ଥାନରେ ଅଧିକ ବାଂଲାଦେଶୀ ରହିଥିବା ଚିହ୍ନଟ ହୋଇଛି ଏବଂ ପାଖାପାଖି କେତେ ଘରକୁ ଭଙ୍ଗା ଯାଇଛି ବା ଲୋକଙ୍କୁ ତଡ଼ା ଯାଇଛି, ସେ ବାବଦରେ ସବିଶେଷ ସୂଚନା କିଛି ରହିଛି କି ଦୀପ୍ତି?
ହଁ ସୋନାଲି, ବର୍ତ୍ତମାନ ଆମେ କହିପାରିବା 16 ତାରିଖ ଦିନ ପୋଲିସ ନିଜ ତରଫରୁ ଗୋଟେ ଅଭିଯୋଗ କରିଥିଲା, ଏ ଯୋଉ ବାଂଲାଦେଶୀଙ୍କ ଯୋଉମାନେ ରଖିଥିଲେ ଘରେ, ସେ ରଖିଥିଲା ସିକନ୍ଦର ଆଲାମ, ପୋଲିସ ତା ପକ୍ଷରୁ ଗୋଟେ, ଯେତେବେଳେ ସିକନ୍ଦର ଆଲାମ ଫେରାର ଥିଲା, ପୋଲିସ ତା ପକ୍ଷରୁ ଗୋଟେ କେସ୍ ଏଫଆଇଆର କରି କେସ୍ କରିଥିଲା, ସଙ୍ଗୀନ ଅଭିଯୋଗ 912 ବାଇ ଥିଲା 16 ତାରିଖ ଡେଟ୍ରେ। ଆଜି ପୁଣି ଗତ 3 ଦିନ ତଳେ ପୋଲିସ ପୁଣି ଏଫଆଇଆର କରିଛି। ଜଗତସିଂହପୁର ଜିଲ୍ଲାରେ ଯୋଉମାନେ ବାଂଲାଦେଶୀ ଅଛନ୍ତି 85 ଜଣଙ୍କୁ ସେ ଆଣିଥିଲା ସ୍କାନରକୁ, ଯେ ଏମାନଙ୍କୁ ପୋଲିସ ପଚରାଉଚରା କରୁଛି, ତାଙ୍କ କାଗଜପତ୍ର ଦେଖୁଛି, ଯାଞ୍ଚ କରୁଛି। ତା ସହିତ ଜଗତସିଂହପୁର ଜିଲ୍ଲାର କଥା, ସହର କଥା କହିବା ଯଦି, ତ ଜଗତସିଂହପୁର ଦେଉଳଗାଁ ଆପଣ ମାଳିସାହି ଗଡ଼ା ଲାଲାସାହିରେ ଯୋଉମାନେ ରାସ୍ତା କରରେ ବସ୍ତିରେ ରହୁଛନ୍ତି, ତାଙ୍କ ପାଇଁ ଆପଣ ପୋଲିସ ନୋଟିସ କରିଛି ଯେ ଥାନାରେ ସେଠି ପହଞ୍ଚ। ଗତକାଲି ରାତି 10ଟାରେ ବି ଜଗତସିଂହପୁର ପୋଲିସ ଥାନା ସାମ୍ନା ଯାଉଥିବା 4 ଜଣ ମହିଳା ଏବଂ 5 ଜଣ ପୁରୁଷ, 5 ଜଣଙ୍କୁ ଥାନା ଅଟୋ ରଖିକିରି ତାଙ୍କ କାଗଜପତ୍ର, ତାଙ୍କ ଆଧାର ବି ଯାଞ୍ଚ କରୁଥିଲା। କାରଣ ପୋଲିସ ସମସ୍ତଙ୍କ ପଛରେ ପଚରାଉଚରା କରୁଛି, କାରଣ ଯୋଉମାନେ ବାହାରୁ ଆସି ରହିଛନ୍ତି, କେତେ ବର୍ଷ ରହିଲେଣି, ତ ବର୍ତ୍ତମାନ କେମିତି ରହୁଛ, କିଏ ତମେ ଆଣିଛି, କଣ କାଗଜପତ୍ର ଅଛି, ଏଗୁଡ଼ା ସବୁ କିଏ କରି ତମକୁ ସହଯୋଗ ମାନେ ଆଣି ତମକୁ ଏଠି ସ୍ଥାପନ କରିଛି, ତାପରେ ସହଯୋଗ କରିଛି, ସେମାନଙ୍କୁ ପୋଲିସ ବି ଖୋଜୁଛି ଏବଂ ତା ବିଭାଗୀୟ ଅଧିକାରୀ ହେଲେ ମଧ୍ୟ ତାଙ୍କ ଉପରେ ସୋକଜ ନୋଟିସ ବି କରାଗଲାଣି। ଆବଶ୍ୟକ ପଡ଼ିଲେ
ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ଏବଂ ଅନେକ ବାଂଲାଦେଶୀ ମଧ୍ୟ ଚିହ୍ନଟ ହେଲେଣି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପ୍ତି ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଜଗତସିଂହପୁର ରିପୋର୍ଟର, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ।